ଶ୍ରୀଲ ଜୀବ ଗୋସ୍ୱାମୀ ତାଙ୍କ ଭକ୍ତି ସନ୍ଦର୍ଭରେ କ'ଣ ଲେଖୁଛନ୍ତି? ଆରାଧିତ ଭଗବାନ ବିଷ୍ଣୁ ଜନ୍ମାନ୍ତର ଶତୈରପି, ଶହେ ଶହେ ଜନ୍ମ ଧରିକିରି ଭଗବାନ ବିଷ୍ଣୁଙ୍କୁ ଆରାଧନା କଲେ ବି ପ୍ରସିଦ୍ଧତି ନ ବିଶ୍ୱାତ୍ମନ, ସେଇ ବିଶ୍ୱାତ୍ମନ ଭଗବାନ ବିଷ୍ଣୁ ପ୍ରସନ୍ନ ହେବେନି। ବୈଷ୍ଣବ ଚାବମାନିତ, ବୈଷ୍ଣବକୁ ଯଦି ଅପମାନ କରୁଛ, ବୈଷ୍ଣବ ଅପରାଧ ଯଦି କରୁଛ, ବୈଷ୍ଣବ ଅପରାଧ କଲେ ହରିନାମ ଆଉ ହେବେନି। ଖାଲି ମାଳା ଭିତରେ ହାତ ପଇଥିବ, ଖାଲି ମାଳା କରୁଥିବ ହରେ କୃଷ୍ଣ ହରେ କୃଷ୍ଣ, କିନ୍ତୁ ମାଳା ଆଉ ନାମ ଆମ କିଛି ହବନି। ବୈଷ୍ଣବ ଅପରାଧ ହେଇଛି ନା ତମର?
ବୈଷ୍ଣବ ଅପରାଧ ଲାଗେ, ମନରୁ ଲାଗେ କି? କାହିଁକି ମୁଁ ତ ଜାଣିଛି କର୍ମ ଆଉ କହିଲେ ଲାଗେ, ମନରେ
ନା ନା, କହିଲେ କଣ, ମାନସିକ ବୈଷ୍ଣବ ଅପରାଧ ଅଛି ନା। ବୈଷ୍ଣବର ଯଦି କୌଣସି ଦୋଷ ତମେ ମନରେ ଚିନ୍ତା କରିଦବ, ତାହେଲେ ବି ଅପରାଧ ଲାଗିବ।
ନ ଚାହିଁକି ଆସୁଛି, ମାନେ ଫୋର୍ସଫୁଲି ଆସୁଛି।
ନ ଚାହିଁକି ଆସୁଛି ମାନେ ତାକୁ ହଟେଇବାକୁ ପଡ଼ିବ ନା। ବୈଷ୍ଣବର କୌଣସି ବୈଷ୍ଣବ ଦୋଷ ଆସୁଛି, ତାଙ୍କୁ ମନରେ ହିଁ ପ୍ରଣାମ କରିବାକୁ ପଡ଼ିବ। ବୈଷ୍ଣବ ଅପରାଧ 10ଟା, 10 ପ୍ରକାରର ବୈଷ୍ଣବ ଅପରାଧ ଅଛନ୍ତି। ପ୍ରଥମେ କ'ଣ? ହନ୍ତି ନିନ୍ଦନ୍ତି ବୈଦୃଷ୍ଣୀ ବୈଷ୍ଣବ ନାଭିନନ୍ଦନ୍ତି ଦର୍ଶନେ ପ୍ରଥନାନି ଷଟ୍। ଏଇଟା ହେଉଛି ପ୍ରଥମ, ହେଉଛି ଛଅ ପ୍ରକାରର ବୈଷ୍ଣବ ଅପରାଧ। ପ୍ରଥମେ କ'ଣ? ହନ୍ତି, ବୈଷ୍ଣବମାନଙ୍କୁ ମାରିବା। ନିନ୍ଦନ୍ତି, ବୈଷ୍ଣବମାନଙ୍କ ନିନ୍ଦା କରିବା, ସେ ବାଣୀରେ ହଉ କି ମାନସିକ ରୂପରେ ବି ହଉ। ହନ୍ତି ନିନ୍ଦନ୍ତି ବୈଦୃଷ୍ଟି, ବୈଷ୍ଣବମାନଙ୍କୁ ଦ୍ୱେଷ କରିବା। ହଁ, ଆଉ ବୈଷ୍ଣବ ନାଭିନନ୍ଦନ୍ତି, ଆଉ ବୈଷ୍ଣବ ଆସୁଛନ୍ତି ତାଙ୍କୁ ଦେଖି ମୁହଁ ବୁଲେଇ ପଳେଇବା, ତାଙ୍କୁ ଅଭିନନ୍ଦନ ନ ଜଣିଆ। ଆଉ କ୍ରୁଧ୍ୟତେ ଜାତି ନୋ ହର୍ଷ, କ୍ରୁଧ୍ୟତେ ବୈଷ୍ଣବ ଉପରେ ରାଗିବା। ଏ କ'ଣ ଚନ୍ଦେଇକି ପଇସା ନେଉଛ, ଖାଇବାକୁ ଦଉନା, କି ପ୍ରସାଦ ଇଏ ତମେ ଏଠି ଇସ୍କନ ବାଲା କରୁଛ, ସବୁ ପଇସା ନେଇଗଲେ ବୈଷ୍ଣବ ମାନେ, କି ବୈଷ୍ଣବ ତା ଭିତରେ ଅଛି, ଭଗବାନ ପ୍ରସାଦ ଦଉଛି, ତାପରେ ରାଗିବା। କ୍ରୁଧ୍ୟତେ ଜାତି ନୋ ହର୍ଷ, ବୈଷ୍ଣବ ଆଉଛନ୍ତି ତାଙ୍କୁ ଦେଖିକିରି ତମେ ହସିବନି, ତମ ହୃଦୟରେ ଗୋଟେ କ'ଣ ଆନନ୍ଦିତ ଭାବ କ୍ରିଏଟ୍ ହେଲାନି ତାହେଲେ। ଆଉ ଦର୍ଶନେ ପତନାନି ଷଟ୍, ଆଉ ଦର୍ଶନ କଲ ଯେତେବେଳେ ବୈଷ୍ଣବ ଦର୍ଶନ କଲ, କିନ୍ତୁ କ'ଣ ହେଲା, ତମକୁ ଖୁସି ଲାଗୁନି, ତମକୁ ଗୋଟେ ଲାଗୁନି କି ବୈଷ୍ଣବ, ଆରେ ବାହାରେ କେତେ ଲୋକ ପଇସା ଠକିକି ରହୁଛନ୍ତି, ତାଙ୍କୁ ଦେଖିଲା ମାନେ ଯାହା ହଉ ମୋ ଭାଇଟା ଆଇଲା ରେ, ଦେଖିଲା ବେଳକୁ ସେ ତମକୁ ପଇସା ଠକିବ। କିନ୍ତୁ ଏଠି କ'ଣ ଭଗବାନଙ୍କର ଭକ୍ତ ଜଣେ, ତାଙ୍କୁ ଦେଖିକିରି ଆମକୁ କ'ଣ ହୃଦୟରେ ଆନନ୍ଦ ଫିଲ୍ ହଉନି, ବୈଷ୍ଣବ ଅପରାଧ ଲାଗିବ। ଇଏ ହେଉଛି 6। ବାକି 4 ପ୍ରକାର, ହରେ କୃଷ୍ଣ, ବାକି ଆହୁରି 4 ପ୍ରକାର ବୈଷ୍ଣବ ଅପରାଧ ଅଛନ୍ତି। ଆଉ 4 ପ୍ରକାର ଚୈତନ୍ୟ ଭାଗବତରେ ଅଛନ୍ତି। ବୈଷ୍ଣବର ଜାତି ଆର ପୂର୍ବ ଦୋଷ ଧରେ, କଦାଚିତ ଦୋଷ ଦେଖି ଯେଇ ନିନ୍ଦା କରେ। ପ୍ରଥମେ ହେଉଛି ବୈଷ୍ଣବର ଜାତି। କୌଣସି ବୈଷ୍ଣବ ଆଜି ପୂର୍ବରୁ ଧର ତାଙ୍କର ସେ ପାଣ ଘର ଥିଲା କି ଯୋଉ ଧୋବା ଘର ଥିଲା, ବର୍ତ୍ତମାନ ଏବେ ସେ ବୈଷ୍ଣବ ହେଇଯାଇଛନ୍ତି। ତମେ ତାଙ୍କୁ ଦେଖି ଆରେ ଇଏ ତିଲକ ମାରି କରିକି ଆଉଛି, ମୁଁ କଣ ଜାଣିନି ନା ଆକବା ଧୋବା ଘର ଥିଲା, ଇଏ ପାଣ ଘର ଥିଲା। ବୈଷ୍ଣବର ଜାତି, ପୂର୍ବ ଜାତି କଥା ତମେ ବିଚାର କରିବ ମନରେ, ଆରେ ସେଇଟା କ'ଣ ଭକ୍ତ ହବ? ଏ ତାର ତା କୋଉ ବ୍ୟାକଗ୍ରାଉଣ୍ଡ ଅଛି, କ'ଣ ବ୍ୟାକଗ୍ରାଉଣ୍ଡଟା ମୁଁ ଜାଣିନି ନା କ'ଣ? ତ ଏମିତି ଯଦି ନ ବୈଷ୍ଣବ ଅପରାଧ ଲାଗିବ। ବୈଷ୍ଣବର ଜାତି ଆର ପୂର୍ବ ଦୋଷ ଧରେ, ପୂର୍ବରୁ ଯେତେବେଳେ ସେ ବୈଷ୍ଣବ ନ ହେଇଥିଲେ କୌଣସି ଗୋଟେ ଖରାପ କାମ ପରିସ୍ଥିତିରେ ପଡ଼ିକିରି କରିଦେଇଥିଲେ, ସେଇଟା ଖାଲି ବାରମ୍ବାର ବାରମ୍ବାର ତାକୁ କହିବା, ତୁ ସିନା କ'ଣ ଚିତା ଯେତେବେଳେ ମାରିକି ଆଉଛୁ, ତୁ କିନ୍ତୁ ଚୋରି ଯେତେବେଳେ କରୁଥିଲୁ, ମାଲଟା ଯେତେବେଳେ ଝଡ଼େଇକି ରଖୁଥିଲୁ, କ'ଣ ଭାବୁଛୁ ମୁଁ ଜାଣିନି? ତୁ ମୋତେ ବୈଷ୍ଣବ ଦେଖି ହଉଛୁ, ବୈଷ୍ଣବ ଭକ୍ତ ମୋତେ ଦେଖି ହଉଛୁ, ସେମିତି କହିବା ଅପରାଧ ଲାଗିବ। ଜାତି ପୂର୍ବ ଦୋଷ ଧରେ, କଦାଚିତ ଦୋଷ ଦେଖି ଯେଇ ନିନ୍ଦା କରେ, ମାନେ ବୈଷ୍ଣବଙ୍କର ଆଉ ଦୋଷ ନାହିଁ, ପଳେଇଲାଣି। କଦାଚିତ ମାନେ ପରିସ୍ଥିତିରେ ପଡ଼ିକିରି ବେଳେବେଳେ ଗୋଟେ ଦୋଷ ପଳେଇ ଆସୁଛି। ମାନେ ସେ ଆଗରୁ ବହୁତ ମଦ ମାଂସ ଖାଉଥିଲା, ଚିକେନ ମଟନ ଖାଉଥିଲା, ଯେହେତୁ ଅଧିକା ଚିକେନ ମଟନ ଖାଉଥିଲା, ଏବେ ଗୋଟେ ଜିଭାର ଲାଳସା ଗୋଟେ ଅଛି, ସେ ଯେତେବେଳେ ଗଲାବେଳକୁ ଟିକେ ଚାଟ୍ ଟିକେ ଖାଇଦଉଛି କି ଦୋସା ଟିକେ ଖାଇଦଉଛି, ତାକୁ ଦେଖିକି ତାକୁ ନିନ୍ଦା କରିବା, ହେଇ ତୁ କ'ଣ ଭକ୍ତ ହେଇଛୁ, ଦୋସା ଖାଉଛୁ, ସେ ସେଠି ଗୋବିନ୍ଦରେ ଠିଆ ହେଇକିରି ସେଠି ଚାଟ୍ ଖାଉଛୁ, ତୁ ଭକ୍ତ ନୁହଁ ତାହେଲେ। ତ ଏଇ ଏମିତି ଦେଖିକିରି ବୈଷ୍ଣବମାନେ ଖାଉଛନ୍ତି, ତାଙ୍କୁ ଦେଖିକିରି ମନରେ ଭାବିବ ଏଇଟା କ'ଣ ଚାଟ୍ ମସଲା ଖାଉଛନ୍ତି, ଏଇଟା ରାଗ ଭାବ କରୁଛନ୍ତି, ଇଏ କି ଭକ୍ତ? ଏ ଭକ୍ତମାନେ ସିଝା ଫିଜା ଖାଇବା କଥା ନା, ଏମିତି ମନରେ ଆଣିବ, ଅପରାଧ ଲାଗିବ। ଆଉ ନଷ୍ଟ ପ୍ରାୟ ଦୋଷ ଲୟ କରେ ଅପମାନ। ଆଉ ଲାଷ୍ଟଟା ହେଉଛି କ'ଣ, 9ଟା ହେଇଗଲା, ପୂର୍ବରୁ 6ଟା ଥିଲା, ଇଏ ହେଉଛି 3, ଆଉ ଗୋଟେ ହେଉଛି ଇଏ 3ଟା ଗଲା, ଆଉ ଲାଷ୍ଟଟା ହେଉଛି ନଷ୍ଟ ପ୍ରାୟ ଦୋଷ ଲୟ କରେ ଅପମାନ। ଆଉ ଦୋଷ ନାହିଁ, ଦୋଷ ଅଲମୋଷ୍ଟ ନଷ୍ଟ ହେଇଗଲାଣି, ମାନେ ପୂର୍ବରୁ ବହୁତ ତାର ଦୋଷ ଥିଲା, ଏବେ ନଷ୍ଟ ହେଇଗଲାଣି, କିନ୍ତୁ ସେ ଟିକେ ଟିକେ ଦୋଷ ଯେତେବେଳେ ବାହାରି ଯାଉଛି, ତାକୁ ଦେଖିକିରି ମନରେ ତା ବିଷୟରେ ଭାବିବା, ଆରେ ସିଏ କ'ଣ ଏମିତି କରିଦେଉଛନ୍ତି। ମାନେ କାହାର ଭାବ ଗୋଟେ, ଯିଏ ବୈଷ୍ଣବ ହେଇନଥିଲା ତାର ବହୁତ କ୍ରୋଧ ଥିଲା, ସେ ଟିକେ ଟିକେ କଥାରେ ରାଗି ଯାଉଥିଲା, ଏବେ ତାର ପୁରା ପଳେଇଲାଣି, ପୁରା ଏକ୍ସଟ୍ରିମ୍ କେସ୍ରେ ଯେତେବେଳେ ବହି ନେଇଯାଉଛି, ପଇସା ଦଉନି କି ବାର୍ଗିଂ କରୁଛି, ସିଏ ତାପରେ ଟିକେ ତାଙ୍କୁ ରାଗି ଯାଉଛି। ତମେ ଏଇଟା ଦେଖି ମନରେ ଭାବିବ, ଏଇଆ କ'ଣ ଇଏ ରାଗୁଛନ୍ତି, ଏଇଟା କ'ଣ ବୈଷ୍ଣବ ହେବେ? ଏମିତି ହେଲେ ସାଙ୍ଗେ ସାଙ୍ଗେ କ'ଣ ବୈଷ୍ଣବ ଅପରାଧ ଲାଗିବ। ଆଉ ଯମଦଣ୍ଡେ ଦୋଷୀ ହୁଏ ସେ ସବୁ ଅଧମ, ଲାଷ୍ଟ କହୁଛନ୍ତି। ଆଉ ଏମିତି ଯିଏ 10ଟାକ ବୈଷ୍ଣବ ଅପରାଧ କରିବ, ଏକରେ ବୈଷ୍ଣବ ଅପରାଧ ମାନେ ନାମ ଅପରାଧ, ନାଁର ଭଗବାନଙ୍କ ନାମ କରିବା ପୂର୍ବରୁ 10ଟା ନାମ ଅପରାଧ କୁହା ହଉନି କି? ପ୍ରଥମେ ନା ପ୍ରଥମ ଅପରାଧଟା କ'ଣ? ସତାମ ନିନ୍ଦା, ସାଧୁ ନିନ୍ଦା। ସାଧୁ ନିନ୍ଦା ମାନେ ବୈଷ୍ଣବ ଅପରାଧ। ବୈଷ୍ଣବ ଅପରାଧ କଲେ ହରିନାମ ଆଉ ହେବେନି, ଖାଲି ମାଳା ଭିତରେ ହାତ ପଇଥିବ, ଖାଲି ମାଳା କରୁଥିବେ ହରେ କୃଷ୍ଣ ହରେ କୃଷ୍ଣ, କିନ୍ତୁ ମାଳା ଆଉ ନାମ ଆମ କିଛି ହଉନି। ବୈଷ୍ଣବ ଅପରାଧ ହେଇଛି ନା ତମର? କୌଣସି ଗୋଟା ବୈଷ୍ଣବ ଦେଖିକି ତମେ ଖରାପ ଭାବି ଦେଇଛ, ତାପରେ ରାଗି ଦେଇଛ, ତାକୁ ହାତ ଉଠେଇ ଦେଇଛ।
କଟିବ କେମିତି?
ଆଁ?
କଟିବ କେମିତି?
ବୈଷ୍ଣବ ଅପରାଧ କଟିବା ପାଇଁ ଯଦି ମାନସିକ ବୈଷ୍ଣବ ଅପରାଧ ହଉଛି, ତାହେଲେ ଦିଟା ଉପାୟ ଅଛି। ପ୍ରଥମେ ଗୋଟେ ହଉଛି ମାନସିକ, ଆଉ ଗୋଟେ ହଉଛି ଡାଇରେକ୍ଟ ବୈଷ୍ଣବ ଅପରାଧ, ପୁରା ସିଧା ତମେ କରିଦେଇଛ, ଆଉ ମାନେ ଛଡା
ଜଣକୁ ଗାଳି କରିଦେଇଛ ସେଇଟା।
ତ ମାନସିକ ଅପରାଧ କେମିତି କଟେ ନା ବୈଷ୍ଣବ ବନ୍ଦନା ଗାନ କଲେ। ବୈଷ୍ଣବ ବନ୍ଦନା ଅଛି ନା ଦେବକୀ ନନ୍ଦନ ଦାସଙ୍କର, ବୃନ୍ଦାବନ ବାସୀ ଯତ ବୈଷ୍ଣବରେ ଗଣ ପ୍ରଥମେ ବନ୍ଦନା କରି ସବାର ଚରଣ, ସେ 10ଟା 15ଟା ପ୍ରେୟାର ଅଛି। ସବୁବେଳେ ସକାଳୁ ଉଠି ବୈଷ୍ଣବ ବନ୍ଦନା ଗାନ କଲେ ମାନସିକ ବୈଷ୍ଣବ ଅପରାଧଟା କଟିଯାଏ, ଆଉ ମାନସିକ ବୈଷ୍ଣବ ଅପରାଧ ଲାଗେନି। ସବୁବେଳେ ଆମେ ସକାଳେ ଜପ କରିବା ପୂର୍ବରୁ ବୈଷ୍ଣବ ପ୍ରଣାମ ମନ୍ତ୍ର ଗାଉଛୁ, ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ଭୟବେଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଯାହାକୁ ଲାଗୁଛି ମୋ ଦ୍ୱାରା ବହୁତ ବୈଷ୍ଣବ ଅପରାଧ ହେଉଛି, ତାକୁ ସବୁବେଳେ ମାଳା କରିବା ପୂର୍ବରୁ କି ସକାଳୁ ଉଠୁ ଉଠୁ ତାକୁ ବୈଷ୍ଣବ ପ୍ରଣାମ କରିବାକୁ ପଡ଼ିବ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ଭୟବେଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଆଉ ଆ ପରେ ବୈଷ୍ଣବ ବନ୍ଦନା ସେପାରେଟଲି ଗାନ କରିବାକୁ ପଡ଼ିବ ପ୍ରତ୍ୟେକ ଦିନ, ତାହେଲେ ମାନସିକ ବୈଷ୍ଣବ ଅପରାଧ ସବୁ କଟିବେ। ଆଉ ଯେଉଁମାନଙ୍କ ଶାରୀରିକ ମାନେ କାୟ ଦ୍ୱାରା ବାକ୍ୟ ଦ୍ୱାରା ବୈଷ୍ଣବ ଅପରାଧ ହେଇଯାଉଛି, ତା ପାଇଁ ଆଉ କୌଣସି ନିୟମ ନାହିଁ। ହରିଦାସ ଠାକୁର କରୁଛନ୍ତି, ତା ପାଇଁ ଗୋଟିଏ ହିଁ ଉପାୟ, ସେଇ ବୈଷ୍ଣବକୁ ଯାଇକି ପାଦ ଧରିବ, ଆଜ୍ଞା ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ଯେତେବେଳେ ସେଇ ବୈଷ୍ଣବ ତମକୁ କ୍ଷମା କରିବ, ସେତିକିବେଳେ ହିଁ ବୈଷ୍ଣବ ଅପରାଧ ଯିବ।
ପ୍ରଭୁଜୀ, ଧରନ୍ତୁ ଏଇଠୁ ଆମେ ଗଲୁ, ତ ମନ୍ଦିର ଆସିଲେ ସିନା ପ୍ରଭୁଜୀ କିଛି ଜିନିଷ ବୈଷ୍ଣବ ଅପରାଧ ଲାଗିବ କି କ'ଣ। ମନ୍ଦିର ବାହାରେ ଆମେ ଗଲୁ ହାରି, ତ ପଛରେ ଆମେ ଜଣଙ୍କ ବିଷୟରେ ଆଲୋଚନା କଲୁ, ତ ସେଟା ବି ତ ଅପରାଧ ହବ।
ହଁ, ଆଲୋଚନା ସମାଲୋଚନା କରିବ ବୈଷ୍ଣବ, ସେ ବୈଷ୍ଣବ ନିନ୍ଦା, ନିନ୍ଦନମ ଦୋଷ କୀର୍ତ୍ତନମ, ଶ୍ରୀଲ ଶ୍ରୀଧର ସ୍ୱାମୀ ଲେଖିଛନ୍ତି। ନିନ୍ଦା ମାନେ କ'ଣ? ବୈଷ୍ଣବ ନିନ୍ଦା, ନିନ୍ଦା ମାନେ କ'ଣ ନା ନିନ୍ଦନମ ହଉଛି ଦୋଷ କୀର୍ତ୍ତନମ। କୌଣସି ଗୋଟେ ବ୍ୟକ୍ତିର ଦୋଷ କୀର୍ତ୍ତନ କଲେ ତାକୁ ନିନ୍ଦା କୁହାଯାଏ। ତ ବୈଷ୍ଣବ ନିନ୍ଦା ଭୁଲ କରିଦେବ କୃଷ୍ଣ, ରାଜା ପୁଅ ଭୁଲ କଲା, ତାକୁ ଦଣ୍ଡ କିଏ ଦବ?
କି ତାଙ୍କୁ କିଛି କହିବାର ନାହିଁ। ରାଜା।
ରାଜା ଦବ। କୃଷ୍ଣଙ୍କର ପୁଅ ଭୁଲ କଲା, ତାକୁ ଆମେ ଦବା, କୃଷ୍ଣ ଆମେ ଦଣ୍ଡ ଦବା?
ମାନେ
ଆମେ ଭକ୍ତି କରିବାକୁ ଆଇଛେ ନା ବୈଷ୍ଣବକୁ ଦଣ୍ଡ ଦେବାକୁ ଏଠିକି ଆଇଛେ? କୋଉ ବୈଷ୍ଣବ କହିଲେ କୃଷ୍ଣ ଦେଖିବେ, କୃଷ୍ଣ ବୁଝିବେ, ଆମର ସେଥିରେ ମୁଣ୍ଡ ଖେଳାଇଲେ କ'ଣ?
ତାଙ୍କୁ କିଛି କହିବା ନାହିଁ। ସେ ମାନସିକ ଯଦି ଆସିଲା ବି ତାପରେ
ମାନସିକ ଯଦି ଆସିଲା ତାଙ୍କୁ ପ୍ରଣାମ କରିବେ, ଭାଇ ମୋର ଭୁଲ ହେଇଯାଉଛି, ମୋତେ କ୍ଷମା କରିଦିଅନ୍ତୁ। କାହାର ଦୋଷ, ରୂପ ଗୋସ୍ୱାମୀ ତାଙ୍କର ଉପଦେଶାମୃତରେ ଲେଖିଛନ୍ତି ଶ୍ଲୋକ, ଦୃଷ୍ଟୈ ସ୍ୱଭାବ ଜନିତୈ ବପୁଷଶ୍ଚ ଦୋଷେ ନ ପ୍ରାକୃତତ୍ୱ ଇହ ଭକ୍ତ ଜନସ୍ୟ ପଶ୍ୟେନ୍ ଗଙ୍ଗାಂ ଭସାମ ନ ଖଳବୁଦ ବୁଦ ଫେଣ ପଙ୍କେର୍ ବ୍ରହ୍ମଦ୍ରବତ୍ୱମ ଅପଗଚ୍ଛତି ନୀଳ ଧର୍ମୈ। ଯେମିତି କିଏ ଜଣେ ଗଙ୍ଗା ନଦୀକି ଯାଇଛି, ସେ ଦେଖିଲା ଗଙ୍ଗା ନଦୀ କ'ଣ ଗଙ୍ଗାಂ ଭସାମ ନ ଖଲୁବୁଦ ବୁଦ ଫେଣ ପଙ୍କେର୍, ଗଙ୍ଗା ଅମ୍ଭସା, ଗଙ୍ଗା ନଦୀର ପାଣି ଯଦି ଗଙ୍ଗା ନଦୀରେ ବୁଦୁ ବୁଦ ଫେଣ ପଙ୍କ ଦେଖାଯାଉଛି, ଗଙ୍ଗା ନଦୀ ଗୋଳିଆ ଦେଖାଯାଉଛି, ଫେଣ ଦେଖାଯାଉଛି, କଣ ଜଣେ ମନା କରିବ ଏବେ ନାଁରେ ଗୋଳିଆ ପାଣି ଗୁଡ଼ାରେ ଚାଲ ପଳେଇବା ଘରକୁ? ସେ ଗୋଳିଆ ଦେଖାଯାଉଥିଲେ ବି ବୋଟଲରେ ତାକୁ ପୁରେଇକି ଆଣିବ, ଏଇ ଆଇନ ସିସି 20 ଲିଟର ବୋଟଲ ଆଣ, ସେଇଥିରେ ପୁରେଇକି ଘରକୁ ଆଣିକି ଆସିବ। ତ ଗଙ୍ଗା ନଦୀ ଗୋଳିଆ ଦେଖାଯାଉଥିଲେ ବି ବ୍ରହ୍ମ ଦ୍ରବତ୍ୱ ଅପଗଚ୍ଛତି ନୀର ଧର୍ମୈର। ତ ଗଙ୍ଗା ନଦୀର ଯୋଉ ବ୍ରହ୍ମ ଦ୍ରବତ୍ୱ ଗୁଣ ଅଛି, କୌଣସି ବ୍ୟକ୍ତିକୁ ସ୍ପର୍ଶ ମାତ୍ରେ ପବିତ୍ର କରିଦେବାର ଯୋଉ ଗୁଣ ଅଛି, ଗଙ୍ଗା ନଦୀ ପଙ୍କୁଆ ହେଇଗଲେ ସେଟା ପଳାଏ କି? ସେମିତି ଦୃଷ୍ଟୈ ସ୍ୱଭାବ ଜନିତୈ ବପୁଷଶ୍ଚ ଦୋଷୈର ନ ପ୍ରାକୃତତ୍ୱ ଇହ ଭକ୍ତ ଜନସ୍ୟ ପଶ୍ୟେତ। ଭକ୍ତଜନଙ୍କର ନ ପଶ୍ୟେତ, ଯଦି ତାଙ୍କର ଶରୀରରେ କୌଣସି ସ୍ୱଭାବ ଜନିତ ବପୁଷଶ୍ଚ ଦୋଷ, ତାଙ୍କର ଯଦି କୌଣସି ଶରୀରରେ ତମେ ଦୋଷ ଦେଖୁଛ, କୌଣସି ଯଦି ତାଙ୍କର କୁକର୍ମ ଦେଖୁଛ, ତାକୁ କେବେ ମନରେ ଆଣିବନି। କାରଣ ଗଙ୍ଗା ନଦୀ ଯେପରି ଅଶୁଦ୍ଧ ହେଲେ ବି ପବିତ୍ର କରାଏ, ସେମିତି ବୈଷ୍ଣବର ହଜାରେ ଦୋଷ ଥିଲେ ବି ଯେହେତୁ ସେ ଭଗବାନଙ୍କ ନାମ ଜପ କରୁଛି, ତା ପାଖରେ ଗୋଟେ ସ୍ୱତନ୍ତ୍ର ଶକ୍ତି ଅଛି। ଆମେ ସେ ନିନ୍ଦା ସେ ଗୁଣଟାକୁ ନେବାନି।
ଯଦି କୌଣସି
ସେ ନାଇଁ, ମାଛିଟେ ନ ହୋଇ ମହୁ ମାଛିଟା ହବା, ଘାରେ ନ ବସି ଫୁଲରେ ବସିବା, ତ ସେଇଭଳି ହବ।
ଆଉ ଯଦି କୌଣସି ଆସିଲେ ମନ୍ଦିରକୁ ତ ଦେଖୁଛେ ବି ମାନସିକ ଆସିଲା ବି
ହଟେଇଦେବା ସାଙ୍ଗେ ସାଙ୍ଗେ। ବୈଷ୍ଣବର କେତେ ଗୁଣ ଅଛି, ଆମେ ତାର ଦୁର୍ଗୁଣଟା, ଆମେ ଯେହେତୁ ଆମର ନେଚର ଖରାପ, ଆମେ ସମସ୍ତଙ୍କ ଦୁର୍ଗୁଣ ଦେଖୁଛେ, ସେଥିପାଇଁ ବୈଷ୍ଣବ ଠାରେ ଦୁର୍ଗୁଣ ଦେଖୁଛେ। ଆଉ ଏମିତି କଲେ ତମେ ମାଳା ତମ ଜୀବନ ସାରା କଲେ ବି ଭକ୍ତି ହବନି। ଶ୍ରୀଲ ଜୀବ ଗୋସ୍ୱାମୀ ତାଙ୍କ ଭକ୍ତି ସନ୍ଦର୍ଭରେ ଲେଖୁଛନ୍ତି, ପୂଜିତୈ ଭଗବାନ ବିଷ୍ଣୁ ଜନ୍ମାନ୍ତର ସତୈର୍ୟବେ ଅପି ପ୍ରସିଦ୍ଧତି ନ ବିଶ୍ୱାତ୍ମା ବୈଷ୍ଣବ ଚାବମାନିତେ। ଶ୍ରୀଲ ଜୀବ ଗୋସ୍ୱାମୀ ତାଙ୍କ ଭକ୍ତି ସନ୍ଦର୍ଭରେ କ'ଣ ଲେଖୁଛନ୍ତି? ଆରାଧିତ ଭଗବାନ ବିଷ୍ଣୁ ଜନ୍ମାନ୍ତର ସତୈରପି, ଶହେ ଶହେ ଜନ୍ମ ଧରିକିରି ଭଗବାନ ବିଷ୍ଣୁଙ୍କ ଆରାଧନା କଲେ ବି ପ୍ରସିଦ୍ଧତି ନ ବିଶ୍ୱାତ୍ମନ, ସେଇ ବିଶ୍ୱାତ୍ମନ ଭଗବାନ ବିଷ୍ଣୁ ପ୍ରସନ୍ନ ହେବେନି। ବୈଷ୍ଣବ ଚାବମାନିତେ, ବୈଷ୍ଣବକୁ ଯଦି ଅପମାନ କରୁଛ, ବୈଷ୍ଣବ ଅପରାଧ ଯଦି କରୁଛ, କ'ଣ ହନ୍ତି ନିନ୍ଦନ୍ତି ବୈଦୁଷ୍ଣୀ ବୈଷ୍ଣବ ନାମି ନନ୍ଦନ୍ତି, ଏଇ ଯୋଉ 10ଟା ଅପରାଧ କୁହାହେଲା, ବୈଷ୍ଣବ ଅପରାଧ ଯଦି କରୁଛ, ତାହେଲେ ଭକ୍ତି ହବନି। 100 ଜନ୍ମ ଧରିକିରି ମାଳା ଗଳେଇଲେ ବି କିଛି ମାଳା ଫାଳା ହବନି। ତ ବୈଷ୍ଣବ ଅପରାଧରୁ ବଞ୍ଚିବାକୁ ପଡ଼ିବ। ଆଉ ଗୋଟେ କ'ଣ ପ୍ରଶ୍ନ ପଚାରୁଥିଲ, କଳି ଯୁଗରେ ତ ମାନସିକ ଅପରାଧ ହୁଏନି, ଆମକୁ କ'ଣ ପାଇଁ ବୈଷ୍ଣବ ମାନସିକ ଅପରାଧ ଲାଗିବ? କଳି ଯୁଗରେ ସିନା ମାନସିକ ଅପରାଧ ନାହିଁ, ତମେ ମାଳାରେ ଯେତେବେଳେ ହାତ ପୁରେଇକି ହରେ କୃଷ୍ଣ ମହାମନ୍ତ୍ର କଲ, ତମେ ଏବେ କଳି ଯୁଗରେ ନାହ, ତମେ ଏବେ ସତ୍ୟ ଯୁଗରେ ଅଛ। ତମ ପାଇଁ ସତ୍ୟ ଯୁଗ ନିୟମ ଲାଗିବ। କଳି ଯୁଗରେ କୋଉମାନେ ଅଛନ୍ତି? ଯୋଉମାନେ ମାଳା ଜପ ଫପ କରୁନାହାନ୍ତି, ତାଙ୍କ ପାଇଁ କି ମାନସିକ ଅପରାଧ କିଛି ନାହିଁ। ସେ ମାନସରେ ସେ ଯେତେବେଳେ କର୍ମରେ କରିବେ ତାଙ୍କୁ ଅପରାଧ ଲାଗିବ, ମାନସରେ ଅପରାଧ ତାଙ୍କୁ ଲାଗିବନି। କିନ୍ତୁ ଆମେ ଭଗବାନ ନାମ ଜପ କରୁଛେ, ଭଗବାନ ପାଖକୁ ଆସୁଛେ, ଭଗବାନ ଭକ୍ତି କରୁଛେ, ଭଗବାନ ଭକ୍ତି କଲା ମାନେ ଆମେ ଇମିଡ଼ିଏଟ୍ ସତ୍ୟ ଯୁଗକୁ ପଳେଇବା, ସତ୍ୟ ଯୁଗ ପ୍ରିନ୍ସିପଲ୍ ଆମ ଉପରେ ଲାଗିବ। ଏବେ ମାନସରେ କଲେ ବି ଆମକୁ କ'ଣ ହବ ନା ଅପରାଧ ଲାଗିବ। ତ ସେଥିପାଇଁ ଆଦରୁ ବଞ୍ଚିବାକୁ ରହିବ।
ମାଳା କରୁନି ତାକୁ ଲାଗିବନି?
ବୈଷ୍ଣବ ଅପରାଧ ସବୁବେଳେ ବୈଷ୍ଣବ କଥା, ବୈଷ୍ଣବ ସାଙ୍ଗରେ ଡିଲିଂସ୍ କଲା ମାନେ ତମେ ଭକ୍ତି ରାଜ୍ୟକୁ ଆସିଛ ନା। ଆଉ ଭକ୍ତି ରାଜ୍ୟକୁ ଆସିଛ ବୋଲି ଏବେ ବୈଷ୍ଣବ ବୋଲି କିଏ ବୈଷ୍ଣବ କିଏ ଅବୈଷ୍ଣବ ଜାଣିପାରୁଛ। ତ ବୈଷ୍ଣବଙ୍କର ଅପରାଧ କଲା ମାନେ ଅପରାଧ ଲାଗିବ ମାନସ।
ଯଦି ଆମକୁ ଗାଳି କରିଦେଲା ଲାଗିବ?
ବାହାର ଲୋକ ନେଇକି ଯାଏ, ଯେଉଁମାନେ ଭଗବାନ ଭକ୍ତି କରୁଛନ୍ତି, ବୈଷ୍ଣବ ହେଲେଣି, ତିଲକ କରୁଛନ୍ତି, ତାଙ୍କ ପ୍ରତି ଅପରାଧ ପୁରା ସଚେତନ ରହିବା ଦରକାର।
ନାଇଁ, ଆମ ବାହାର ଲୋକ ଯୋଉ ତିଲକ ବାଲାଙ୍କୁ ଗାଳି କରିଦେବେ, ଯଦି ମାନେ ବୈଷ୍ଣବ ଲୋକଙ୍କୁ ଗାଳି କରିଦେବେ, ବାହାର ଲୋକ ଜଣେ ଗାଳି କରିଦେବେ, ତାଙ୍କୁ ଅପରାଧ ଲାଗିବ?
ହଁ, ଅପରାଧ କମାଇ ଲାଗେନି, ଅପରାଧ ଲାଗିବ। ବୈଷ୍ଣବଙ୍କର ହୃଦୟରେ କଷ୍ଟ ପହଞ୍ଚିଲା ମାନେ ଅପରାଧ ଲାଗିବ, ଯିଏ ବି କଷ୍ଟ ପହଞ୍ଚେ। ଏମିତି ଆଉ। ବୁଝିପାରିଲେ? ସବୁ ଡାଉଟ୍ କ୍ଲିୟର ନା କିଛି ଅଛି? ଏଥର ବୈଷ୍ଣବ ବନ୍ଦନା ଗାନ କରିବେ ଡେଲି। ବୃନ୍ଦାବନ ବାସୀ ଯତ ନେଟ୍ରେ ମାରିବେ, ବୃନ୍ଦାବନ ବାସୀ ଯତ ବୈଷ୍ଣବର ଗଣ, ସେଇଟା ମାରିଲେ ସେ ପୁରା ବୈଷ୍ଣବ ବନ୍ଦନା ଆସିବ। ତାକୁ ଡେଲି ସକାଳୁ ଉଠି ପଢ଼ିବେ, ସେଇଟା ପଢ଼ିଲେ ମାନସିକ ଅପରାଧ ସବୁ ଯିବ। ଆଉ ଦେଖିବେ ସେଇଟା ପଢ଼ନ୍ତୁ, ଆଉ ବାଞ୍ଛା କଳ୍ପତରୁଭ୍ୟଶ୍ଚ ସେଇ ମନ୍ତ୍ରଟା ପଢ଼ନ୍ତୁ, ଦେଖିବେ ଆଉ ମନରେ ବୈଷ୍ଣବ ଅପରାଧ, ବୈଷ୍ଣବକୁ ଦେଖିଲେ କିମ୍ବା ବୈଷ୍ଣବ ବିଷୟରେ କୌଣସି ଅପରାଧ କଥା କେବେ ବି ଆସିବନି ମାଇଣ୍ଡ।
କୋଉଟା ମାରିକି ଦେଖିବାକୁ ପଡ଼ିବ?
ବୃନ୍ଦାବନ ବାସୀ ବୈଷ୍ଣବ ବନ୍ଦନା ମାରିବେ, ବୈଷ୍ଣବ ବନ୍ଦନା ପଢ଼ିବେ ଡେଲି। ହଁ, ପଢ଼ିଲେ ଆଉ ବୈଷ୍ଣବ ଅପରାଧ ଲାଗିବନି ଆଉ।
ତାର ଗୋଟେ ଶ୍ଲୋକ ଦଉଛି ନା ଗୋଟେ?
ହଁ, ମାନେ ଗୀତ ଭଜନ। ହଁ।
ବୈଷ୍ଣବ ବନ୍ଦନା।